ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କଲେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ। ନିଆଳି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ 25 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରି ଶୁଭେଚ୍ଛା ଜଣାଇଛନ୍ତି ବିଧାୟକ। ଜୀବନରେ ଆହୁରି ସଫଳତା ପାଇବା ପାଇଁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇଛନ୍ତି। ଡିସେମ୍ବର ମାସରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିଆଳି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 25 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ବିଜେଡି ନେତା ଆଦିତ୍ୟ ପାଣି, ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ନିଆଳି ଅଞ୍ଚଳର ବିଜେଡି ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଛାତ୍ରନେତା ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋର ନାଁ ବସୁଧା ସେନାପତି। ମୁଁ ବଳେଶ୍ୱର ହାଇସ୍କୁଲରେ ପାଠ ପଢ଼ୁଥିଲି। ମୁଁ ମାଟ୍ରିକରେ 600ରୁ 560 ନମ୍ବର ରଖିଛି। ମୁଁ କଣ୍ଟାପଡ଼ା ବ୍ଲକରେ 3 ନମ୍ବର ସ୍ଥାନରେ ଅଛି। ଆଉ
ବର୍ତ୍ତମାନ ଆଜି ଆପଣଙ୍କର ବିଧାୟକ ପ୍ରିୟ ପ୍ରମୋଦ କୁମାର ମଲ୍ଲିକ ଆପଣଙ୍କୁ ସମ୍ବର୍ଦ୍ଧନା କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୋତେ ତ ଏଠିକି ଆସି ବହୁତ ଖୁସି ଲାଗିଲା। ମୋ ପରି ମଧ୍ୟ ଆହୁରି କେତେ ଜଣ ପିଲା ଆସିଛନ୍ତି, ସେମାନଙ୍କୁ ବି ଦେଖି ମୋତେ ବହୁତ ଭଲ ଲାଗିଲା। ଆହୁରି ମଧ୍ୟ କିଛି ଏଠି ବି କିଛି ଶିଖିବାକୁ ମିଳିଲା, କିଛି ଆଗକୁ ଭବିଷ୍ୟତରେ ବଢ଼ିବା ପାଇଁ।
ଆପଣ ଶ୍ରେୟ କାହାକୁ ଦେବେ?
ମୋ ଶ୍ରେୟ ତ ମୁଁ ପ୍ରଥମେ ମୋ ମାମାକୁ ଦେବି, ତାପରେ ମୋ ସ୍କୁଲ ଟିଚର୍ସମାନଙ୍କୁ ଦେବି, ଯିଏକି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ଆହୁରି ମଧ୍ୟ ଆଉ ସାଙ୍ଗସାଥିମାନଙ୍କୁ ବି ମୁଁ ନିଶ୍ଚୟ ଦେବି।
ମୁଁ ମହାବୀର ହାଇସ୍କୁଲ ବରିମୁଣ୍ଡିରେ ପଢ଼ୁଥିଲି। ମୁଁ 600ରୁ 571 ନମ୍ବର ରଖିଛି।
ଆଜି ଯେଉଁ ସମ୍ବର୍ଦ୍ଧିତ ସଭା କରାଯାଇଥିଲା ବିଧାୟକ ପକ୍ଷରୁ, ଆପଣ ସମ୍ବର୍ଦ୍ଧିତ ହେଲେ, କ'ଣ କେମିତି ଉତ୍ସାହ ଲାଗିଲା, କେତେ ଖୁସି ଲାଗିଲା?
ନିଶ୍ଚିତ ଭାବେ ତ ଖୁସି ଲାଗିଲା କି ବିଧାୟକ ମହାଶୟ ଆମକୁ ସମ୍ବର୍ଦ୍ଧିତ କଲେ ଆଉ ସେ ମଧ୍ୟ ଆମକୁ ବହୁତ ଉତ୍ସାହିତ କଲେ କି ଜୀବନରେ କେମିତି ଭଲ ମଣିଷ ହେଇଛି। ଏଇଟା ତ ଜୀବନର ପ୍ରଥମ ପାହାଚ, ଭବିଷ୍ୟତକୁ ଆହୁରି ପାହାଚ ଅଛି, ସେଥିପାଇଁ ଭଲ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କଲେ।
ଗୀତାଞ୍ଜଳି ବସ୍ତିଆ। ମୁଁ ଦଧିବାମୁଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟ ତୁଳସୀର ଛାତ୍ରୀ।
ଆଜି ଆପଣଙ୍କର ପ୍ରିୟ ନେତା, ଆପଣଙ୍କର ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ସାର୍ ବି ଆମ ଜୀବନରେ କିପରି ସକ୍ସେସ୍ ପାଇପାରୁ ସେଥିପାଇଁ କି ବହୁତ ଉପଦେଶ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି।
ଆପଣଙ୍କ ମାର୍କସିଟ୍ ବିଷୟରେ ଟିକେ କୁହନ୍ତୁ।
ମୁଁ 600ରୁ 557 ନମ୍ବର ରଖିଛି। ଆଉ ବି ରହିଥାନ୍ତା ଯଦି ସ୍କୁଲରେ ଏଫି ମାର୍କ ଅଧିକ ଦେଇଥାନ୍ତେ। 600ରୁ କମ୍ ଅଛି, ସେଥିପାଇଁ କି ଟିକେ ଦୁଃଖ ପ୍ରକାଶ କରୁଛି ଆଉ ଭଲ ଅଧିକ ରହିଥାନ୍ତା।
ଆପଣ ଯେମିତିକି ଟପର ହେଇଛନ୍ତି, ଆପଣଙ୍କ ଅଞ୍ଚଳ ଉପରେ ଗୌରବ ଆଣିଛନ୍ତି, ପିଲାଙ୍କ ପାଇଁ ସବୁ ପାଠ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ପାଇଁ ସବୁ କ'ଣ ପ୍ରେରଣା ଦେବେ?
ପ୍ରେରଣା ଏତିକି ଯେ ସ୍କୁଲରେ ତ ଯାହା ପଢ଼ା ହେଉଛି ସେଇଟା ତ ସମସ୍ତେ ପଢ଼ିବେ, କିନ୍ତୁ ନିଜକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଇଂଲିଶରେ କୁହାଯାଇଛି, "ନୋ ପେନ୍ ନୋ ଗେନ୍", ଏଇଟା।
ଆଜିର ସମ୍ବର୍ଦ୍ଧନା ସଭାରେ ଯେଉଁ ଆପଣଙ୍କୁ ସମ୍ବର୍ଦ୍ଧନା କଲେ, ଏହାର ଶ୍ରେୟଟା ଆପଣ କାହାକୁ ଦେବେ?
ମୋ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦ।
ମୋ ନାମ ସୁଚିସ୍ମିତା ରାଉତ। ମୁଁ ମହାବୀର ହାଇସ୍କୁଲ ବରିମୁଣ୍ଡେଇର ଛାତ୍ରୀ।
ଆପଣଙ୍କୁ ଆଜି ପ୍ରିୟ ଆପଣଙ୍କର ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆମର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଆମକୁ ବହୁତ କିଛି କଥା କହିଲେ, ଆମେ ଜୀବନରେ କେମିତି ଆଗକୁ ଯାଇପାରିବୁ ସେଥିପାଇଁ ବହୁତ କିଛି କଥା କହିଲେ।
ଆଜି ଏ ସଭାରେ ଆପଣ କ'ଣ ସବୁ ପ୍ରେରଣା ପାଇଲେ?
ଏଥିରେ ତ ମୁଁ ବହୁତ ପ୍ରେରଣା ପାଇଲି। ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ବହୁତ କଥା କହିଲେ। ସେ ନୁହେଁ, ସେ କେବଳ ନୁହନ୍ତି, ଦେବାଶିଷ ଷଡ଼ଙ୍ଗୀ ଆମର, ସେ ମଧ୍ୟ ବହୁତ କଥା କହିଲେ।
ଆପଣଙ୍କର ଶ୍ରେୟଟା କାହାକୁ ଦେବେ?
ମୁଁ ଏଥିପାଇଁ ମୋ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିବାର ଲୋକ, ମାମୁଁ ଘର ଲୋକଙ୍କୁ ଦେବି।
ଧନ୍ୟବାଦ।
ମୋର ନାଁ ହେଉଛି ମୋନାଲିସା ଲେଙ୍କା ଏବଂ ମୁଁ ମହାବୀର ହାଇସ୍କୁଲରେ ପଢ଼ୁ ଛାତ୍ରୀ ଅଟେ।
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧିତ ହେଲେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ମୁଁ ବହୁତ ଖୁସି ଅଛି। ଆଜି ଯେଉଁ ଆମର ମାନ୍ୟବର ବିଧାୟକ ମହାଶୟ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏଇ ଯେଉଁ ଉତ୍ସାହପୂର୍ଣ୍ଣକ କାର୍ଯ୍ୟ କରିଛନ୍ତି, ସେଥିପାଇଁ ବହୁତ ପିଲାଙ୍କୁ ପ୍ରେରଣା ମିଳିବ ଏବଂ ଆମକୁ ମଧ୍ୟ ପ୍ରେରଣା ମିଳିଛି ଜୀବନରେ ଆଗକୁ ଯିବା ପାଇଁ।
ଆପଣ କେତେ ମାର୍କ ବିଷୟରେ ଟିକେ କୁହନ୍ତୁ।
ମୁଁ 600ରୁ 565 ନମ୍ବର ରଖି ନିଆଳି ବ୍ଲକରେ 3 ନମ୍ବର ସ୍ଥାନରେ ଅଛି।
ଏ ଶ୍ରେୟ କାହାକୁ ଦେବେ, ବାପା ମା ନା ଶିକ୍ଷକଙ୍କୁ?
ନିହାତି ଭାବେ ଶିକ୍ଷକଙ୍କୁ ଦେବି ଏବଂ ବାପା ମାଆଙ୍କୁ ମଧ୍ୟ ଦେବି।
ମୁଁ ବଳେଶ୍ୱର ହାଇସ୍କୁଲରେ ପାଠ ପଢ଼ୁଥିଲି। ମୋର 600ରୁ 560 ନମ୍ବର ଅଛି। ଆଉ ମୋତେ ଏଠିକି ଆସି ବହୁତ ଖୁସି ଲାଗୁଛି। ଆଉ ମୁଁ ଆଗକୁ ପାଠ ପଢ଼ିବି, ଆଗକୁ ମଧ୍ୟ ନାଁ କରିବାକୁ।
Thank you.
ଆଜି ଯେମିତିକି ଆପଣଙ୍କୁ ମାନ୍ୟବର ବିଧାୟକ ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, ଆଗାମୀ ପାଇଁ ପ୍ରେରଣା ପାଇଲେ, ଆପଣ ଆଗାମୀ ଦିନ ପାଇଁ ଆପଣ କ'ଣ ସବୁ ପ୍ରେରଣା ପାଇଲେ?
କି ମୁଁ ଏଇଟା ମାଟ୍ରିକ ସରିଲା, ତାପରେ ଆଗକୁ ବି କେମିତି ପାଠ ପଢ଼ିକି ଆହୁରି ବି କେମିତି ଅଧିକ ନମ୍ବର ରଖିକି ଆହୁରି ଆଗକୁ ଯାଇପାରିବି ଏବଂ ଦେଶ ଜାତିର ନାଁ।
ଆପଣଙ୍କ ମାର୍କ ସିଟ୍ ବିଷୟରେ ଟିକେ କହିବେ?
ମୋର ମାର୍କ 600ରୁ 560 ରହିଛି।
ଧନ୍ୟବାଦ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଜୁ ଜନତା ଦଳର 25ତମ ଜନ୍ମବାର୍ଷିକ ପୂର୍ତ୍ତି ଉପଲକ୍ଷେ ସବୁ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ 25ଟି ବୃକ୍ଷରୋପଣ କରିବା ପାଇଁ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ ନିଆଳି ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ତତ୍ତ୍ୱାବଧାନରେ କଣ୍ଟାପଡ଼ା ବ୍ଲକର ପ୍ରାଚୀ ଏକାଡେମୀ ଅଡ଼ଶପୁରଠାରେ ଏବଂ ଆପଣଙ୍କର ନିଆଳି ବ୍ଲକର ନିଆଳି ଓମେନ୍ସ କଲେଜଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିସହିତ ଆଉ ଗୋଟିଏ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ କରାଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ପିଲାମାନେ A1 ଗ୍ରେଡ଼୍ରେ ପାସ୍ କରିଛନ୍ତି, ପାଖାପାଖି 25 ଜଣ ପିଲା, ତାକୁ ମାନ୍ୟବର ବିଧାୟକ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପରାମର୍ଶ କ୍ରମେ ନିଆଳି ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ନିଆଳି ବ୍ଲକର ନିଆଳି ନିର୍ବାଚନ ମଣ୍ଡଳୀର 45 ଗୋଟି ଗ୍ରାମ ପଞ୍ଚାୟତରେ ଆଜି ତା'ର ଶୁଭାରମ୍ଭ କରିଛନ୍ତି ମାନ୍ୟବର ବିଧାୟକ। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଥିଲା, ପ୍ରତି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ରହିବ। ଆମର ଉଦ୍ଦେଶ୍ୟ ରହୁଛି, ବିଜୁ ଜନତା ଦଳ ଖାଲି ରାଜନୈତିକ ଦଳ ଭାବରେ ନିଜର ଭୂମିକା ନିର୍ବାହ କରୁନାହିଁ, ଇଏ ଗୋଟେ ସାମାଜିକ ଆନ୍ଦୋଳନ ପାଳନ, ମାନେ ସାମାଜିକ ଆନ୍ଦୋଳନ ସୃଷ୍ଟି କରିଛି। ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଯାହା ସବୁ ସୁବିଧା ସୁଯୋଗ ଅଛି, ତାହା ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ କରୁଛି। ତେଣୁ ବିଜୁ ଯୁବ ଜନତା ଦଳ ଆଜି ଖାଲି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ବା ଯେଉଁ ମାଟ୍ରିକରେ ହାଏଷ୍ଟ ମାର୍କ ଯେଉଁମାନେ ରଖିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ 24 ଜଣ ପିଲାଙ୍କୁ ଆଜି ଆମେ ସମ୍ମାନିତ କରିଛୁ। ଆମର ଆହୁରି କିଛି ଦିନ ପରେ ଆମେ ହାତକୁ ନେବୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ତେଣୁ ନିଆଳି ବ୍ଲକ ସବୁବେଳେ ଚଳଚଞ୍ଚଳ କରି ରଖିଛି ବିଜୁ ଯୁବ ଜନତା ଦଳ। ତେଣୁ ଆଜି ତାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଯେଉଁ ଶୁଭାରମ୍ଭ କରିଛି ଯେଉଁ କାର୍ଯ୍ୟକ୍ରମ, ତାହା ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତକୁ ଗଢ଼ି ଚାଲିବ।
ଯେପରିକି ଆଜି ଆପଣଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ରହିଛି ସଂଗଠିତ ହେଇଥିଲା, ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆମେ ବର୍ତ୍ତମାନ ସୁଦ୍ଧା ଆଜି ଆମେ A1 ପିଲାଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛୁ। ତାପରେ ପ୍ରତି ପଞ୍ଚାୟତରେ ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରିବୁ, ତା ସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ଆମର ଏକ ବିଜୁ ଜନତା ଦଳର ସାମାଜିକ ବିପ୍ଳବ। ଏହି ବିପ୍ଳବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ପ୍ରତିଷ୍ଠା ଦିବସ ଅବସରରେ ଗୁଡ଼ାଏ ସାମାଜିକ ପ୍ରୋଗ୍ରାମ ହାତକୁ ନେଇଛନ୍ତି, ଯଥା ବୃକ୍ଷରୋପଣ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତା ସହିତ ପିଲା A1 grade ଯେଉଁମାନେ ପାଇଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ତା ସହିତ ଆମର ବ୍ଲକରେ ସେମିନାର, ଡିବେଟ୍ ଏଇଭଳି କାର୍ଯ୍ୟକ୍ରମ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ନିଆଳି ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯଥା କଣ୍ଟାପଡ଼ାରେ ଏବଂ ନିଆଳି ମହିଳା +2 ସ୍କୁଲରେ ଆୟୋଜିତ କରିଛନ୍ତି। ତା ସହିତ ଆମର ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ବ୍ଲକର ଯେଉଁମାନେ A1 ଗ୍ରେଡ଼ରେ 25 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ମଧ୍ୟ କାମନା କରିଛନ୍ତି। ତା ସହିତ ଆମର ଏହି କାର୍ଯ୍ୟକ୍ରମ ଡିସେମ୍ବର 26 ତାରିଖ ଚାଲୁ ରହିବ।
ଅବସରରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଯେ ଆପଣ ଦେଖୁଛନ୍ତି, ଯେଉଁ ପରିବେଶ ଯେଉଁ ଅବସ୍ଥାକୁ ଯାଉଛି, ସାରା ପୃଥିବୀ ବର୍ତ୍ତମାନ ଧ୍ୱଂସ ମୁଖକୁ ଯାଉଛି। ଆପଣ ଜାଣିଥିବେ, ଥଣ୍ଡା ଦେଶରେ ଗରମ। ଆପଣ ୟୁରୋପିଆନ୍ କଣ୍ଟ୍ରିରେ ବର୍ତ୍ତମାନ 40, 45, 47 ଡିଗ୍ରୀ ପହଞ୍ଚିଲା ଗ୍ରୀସରେ। ତେଣୁ ଏହି ଅବସରରେ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ସାମାଜିକ ତଥା ଆମେ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏବଂ ସମାଜକୁ ସନ୍ତୁଳନ କରିବା ପାଇଁ ଏବଂ ପରିବେଶକୁ ଆହୁରି ସନ୍ତୁଳିତ କରିବା ପାଇଁ ବୃକ୍ଷରୋପଣ ଏକ ପ୍ରମୁଖ କାର୍ଯ୍ୟ। ତେଣୁ ଆଜି ବିଜୁ ଜନତା ଦଳ 25ତମ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପ୍ରତି ପଞ୍ଚାୟତରେ ଅତି କମରେ 25ଟି ଗଛ ଲଗାଯିବ। ମୁଁ ଆଜି ଆମେ କଣ୍ଟାପଡ଼ା ଆରମ୍ଭ କଲୁ। କଣ୍ଟାପଡ଼ା ଯେଉଁ କଣ୍ଟାପଡ଼ାର ଅଡ଼ଶପୁରର ହାଇସ୍କୁଲଠାରେ ଆରମ୍ଭ କଲୁ। ଏଠି ମଧ୍ୟ ଏଇ ପ୍ରାଚୀ ବା ଯେଉଁ ପ୍ରାଚୀ ବିଦ୍ୟାଳୟ, ମାନେ ସିନିୟର ପ୍ରାଚୀ ବିଦ୍ୟାଳୟ ଯେଉଁଟା କହୁଛନ୍ତି, ହାୟର ସେକେଣ୍ଡାରୀ ମହିଳା ବିଦ୍ୟାଳୟ, ସେଠି ମଧ୍ୟ ଆରମ୍ଭ କଲୁ। ଏବଂ ଆମର ଯେଉଁ କର୍ମୀମାନେ ରହିଲେ ବିଜୁ ଜନତା ଦଳର ଯୁବ ଛାତ୍ର, ସେମାନେ ପ୍ରତି ପଞ୍ଚାୟତରେ ଆଜି ସବୁ ସମସ୍ତେ ଆସିଛନ୍ତି। ପ୍ରତି ପଞ୍ଚାୟତରେ ଆଜିଠାରୁ 25ଟି ଗଛ ଲଗାଇବେ ଏବଂ ଏହି କାର୍ଯ୍ୟ ଡିସେମ୍ବର 26 ଯାଏଁ ଚାଲିବ। ଦ୍ୱିତୀୟ କଥା ହେଲା, ଆମ ନିଆଳି ନିର୍ବାଚନ ମଣ୍ଡଳ ତିନିଟା ବ୍ଲକରେ ବାରଙ୍ଗ, କଣ୍ଟାପଡ଼ା ଆଉ ନିଆଳି ଯେଉଁ ପିଲାମାନେ, ଆରଥରକ ଆମେ ଦେଖିଥିଲୁ ଯେ 8 ଜଣ ପିଲା ମାତ୍ର ଏ ପ୍ଲସ୍ ଗ୍ରେଡ଼ରେ ପାସ୍ କରିଥିଲେ, କିନ୍ତୁ ଏଥରକ 25 ଜଣ ପିଲା ପାସ୍ କରିଥିଲେ। ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆମେ ମାନପତ୍ର ଆଉ ଆପଣମାନଙ୍କର ତାଙ୍କୁ ଗୋଟେ ସିଲ୍ଡ ଏବଂ ଅକ୍ସଫୋର୍ଡ଼ ଡାଏରୀ ତାଙ୍କୁ ଦିଆଗଲା। ତାଙ୍କ ପାଠ ପଢ଼ାରେ ସାହାଯ୍ୟ ହେବ। ତାଙ୍କୁ ଯେଉଁ ତାଙ୍କର ଯେଉଁ ରହିଛି ପ୍ରତିଭା ପ୍ରମାଣ ଜଣାଇବା ପାଇଁ ଆମେ ସିଲ୍ଡ ଏବଂ ତାଙ୍କୁ ମାନପତ୍ର ଦେଲୁ। ପିଲାମାନଙ୍କୁ ଆଜି ବହୁତ ବହୁତ ଶୁଭେଚ୍ଛା। ଏବଂ ଆଜି ଆମେ ନିଆଳି ବ୍ଲକରେ, ଯଦିଓ ଆମେ ବର୍ଷା ଯୋଗୁଁ ସବୁଠି କରିପାରିଲୁନି, ତିନୋଟି ବ୍ଲକର ଏଇ ନିଆଳି ପ୍ରାଚୀ ସେକେଣ୍ଡାରୀ ହାଇସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ ବା କଲେଜରେ ଆମେ ଆଜି ଏଇ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ କରିଥିଲୁ। ଏବଂ ସମସ୍ତେ ଅଛନ୍ତି ଆପଣମାନଙ୍କର ନିଆଳି 22 ନମ୍ବର ଜୋନ୍ର ଜିଲ୍ଲା ପ୍ରଶାସକ ଶ୍ରୀଯୁକ୍ତ ଶିବାଶିଷ ଷଡ଼ଙ୍ଗୀ ଏବଂ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଆଦିତ୍ୟ ପାଣି ଏବଂ ବ୍ଲକ ଚେୟାରମ୍ୟାନ୍ ଉମେଶ ବେହେରା ଏବଂ ତିନି ବ୍ଲକର ସଭାପତି ବିମାନ, ଶଶିଭୂଷଣ ଏବଂ ଆପଣମାନଙ୍କର ବିଷ୍ଣୁ ସମସ୍ତେ ଅଛନ୍ତି।